ତ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓଟା ଗୋଟେ ଡିଫରେଣ୍ଟ ୱେରୁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସଣ୍ଡେ, ସଣ୍ଡେର ଲାଇକ୍ ଇଭିନିଂ ଟାଇମ୍। କ'ଣ ବାବା?
ଟ୍ରେନ୍ ଗାଡ଼ି ଆସୁଛି।
ରେଲଗାଡ଼ି ଆସୁଛି?
ସାଇ।
ସାଇଟ୍ ହେବି।
ମେଣ୍ଟନ ଡିଟନ୍ସ।
ଓ, ତମ ଟ୍ରେନ୍ ନେଇକି କୋଉଠିକି ଯିବ କି?
ଭୁବନେଶ୍ୱର।
ଭୁବନେଶ୍ୱର ଯିବ? ଭୁବନେଶ୍ୱରରେ କିଏ ଅଛନ୍ତି ଲୋ?
କୋକା।
କକା ଭୁବନେଶ୍ୱରରେ ଅଛନ୍ତି। ହେ, ଆଉ କିଏ ଅଛନ୍ତି ଭୁବନେଶ୍ୱରରେ?
କୋକା।
ଆଉ କିଏ ଅଛନ୍ତି ଭୁବନେଶ୍ୱରରେ କହିଦେ।
ସାଇ ସାଇ।
ଆଉ କିଏ ଭୁବନେଶ୍ୱରରେ ଅଛନ୍ତି? ଜେଜେମା ଅଛନ୍ତି। ଆଉ?
କୋକା ରେଲଗାଡ଼ି ସେମିତି।
ଓ, ଏମିତି ରେଲଗାଡ଼ି ନେଇକି ଯିବେନି। ନମସ୍ତେ କରିକି ଶାନ୍ତାକାରମ ଗାଇଦେଲେ ବାପା, ନମସ୍ତେ କରିକି।
Oh no.
ଗାଇଦିଅ ବାପା ଟିକେ।
No.
ଗାଇଦିଅ ବାବା, ନମସ୍ତେ କରିକି ଟିକେ ଶାନ୍ତାକାରମ ଗାଇଦିଅ।
No.
ଗାଇଦିଅ।
ନମ କହୁଛି।
ହଁ, ଏମିତିଆ ଗାଇଦେଲ ଶାନ୍ତାକାରମ।
ଶାନ୍ତା।
ଭଲସେ, ଜୋରସେ କୁହ।
ଶାନ୍ତା କାୟମ।
ବାବା, ବାବା, ଭଲସେ, ସବୁବେଳେ ଜେଣ୍ଟଲ ହେଇକି କହିବ, ତମକୁ କହିଥିଲି ନା? ହଁ, କୁହ, ଶାନ୍ତାକାରମ ଗାଅ।
ଶାନ୍ତା କାୟମ ପୂଜାଲାଲା ପଦୁ ନାଦମ ସୁରେଶ ବିଶ୍ୱ ଗୋଗ ମେଘ ଲକ୍ଷ୍ମୀ ତମ ତମ ତମଲାଲା ଲାଲମ ୟୋଗୀ ବିଜା ନଙ୍ଗନାଥମ ବୋଲେ ବିଶ୍ୱ ବବଲାଲା ଲାଲମ ସେଗି ଇକୋ ଲୋକନାଥମ।
Good baby. ଆଉ ସଣ୍ଡେର ତ ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଉ ଲାଇଫଷ୍ଟାଇଲକୁ। ତ ଏଇଟା ହେଲା ସନ୍ଧ୍ୟାର ଲାଇକ୍ ଇଭିନିଂ ଟାଇମ୍ର ସମୟ। ତ ଏଜ୍ ୟୁଜୁଆଲ୍ ମୁଁ ଯେମିତିକା ସଣ୍ଡେ ଟିକେ ଯାହା ବି ହେଲେ ମନ୍ଥଲି ନା ମନ୍ଥଲି ତ ନୁହେଁ, ଏମିତି ଟିକେ ପ୍ରୋଭିଜନ୍ କିଛି ଆଣିବାର ଅଛି ଆଉ ଏମିତିକା ଭେଜିଟେବୁଲ୍ସ କିଛି ଆଣିକି ଆସିବି। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ। ତ ବାହାରେ ଟିକେ ମାନେ ଥଣ୍ଡା ଥିଲା, ତ ମୁଁ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଆଉ ଏମିତିକା ହଜବେଣ୍ଡ ଗୋଟେ ଆସିଲା ବେଳେ ଗୋଟେ ବ୍ଲକ୍ ନେଇ ଆସିଥିଲେ, ତ ସେଇଟା ଯାଉଛୁ ଫେରାଇବା ପାଇଁ। ଦେଖନ୍ତୁ, ଆମେ ଦୋକାନରେ ଆସି ପହଞ୍ଚିଗଲୁ। ଏଇଠୁ ସେଇଟା ରିଟର୍ନ କରିବୁ ଆଉ କ'ଣ ନେଇକି ଯିବୁ।
କ'ଣ ସେଟା? ସେଟା କ'ଣ ମାମା, ଟିକେ ଦେଖାଅ ସେଟା କ'ଣଟା ଦେଖିଲା।
ଫାଇନାଲି ତାର କିଛି ବି ଆସିଲାନି। ତ ଆମେ ଆମ ମାନେ ଲାଇକ୍ ଲଞ୍ଚ ବକ୍ସ ଆଉ ମୁଁ ଗୋଟେ ପାଉଚ୍, ଏମିତିକା ତାର ଗୋଟେ ଦୁଇଟା ବହି ଏମିତିକା ନେଇକି ପଳେଇ ଆସିଲୁ। ୟମି ନା? ହାଇ ଫ୍ରେଣ୍ଡସ୍, ତ ଏବେ ଖାଇବା ପିଇବା ସବୁ ସରିଗଲାଣି। ମୁଁ ଯେଉଁ ଦୋସା କରିଥିଲି ଆଉ ଦିନରେ ତରକାରୀ ଥିଲା, ଆମେ ସେଇଟା ଖାଇଛୁ। ଆଉ ଇଏ ଏଠି ଶୋଇପଡ଼ିଛି। ତ ମୁଁ ଯେଉଁ ସେଇ ପ୍ରୋଭିଜନ୍ ସବୁ ଆଣିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ନହେଲେ ବିଲକୁଲ ବି ଟାଇମ୍ ହେବନି। ଦେଖନ୍ତୁ, ଫେସ୍ କେତେ ଟାୟାର୍ଡ଼ ଦେଖାଯାଉଛି। ତ ଯାହା ବି ହଉ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି, ମୋ ଭଣ୍ଡାର ସବୁ ନେଇକିନା ମୁଁ ଆସିଗଲି। ତ ମୁଁ ତ ଯାଇଥିଲି ଅଳ୍ପ କିଛି ଆଣିବା ପାଇଁ, ତ ହଜବେଣ୍ଡ କହିଲେ କି ନାଇଁ, ତୁ ସବୁବେଳେ ଆସୁଛୁ ତ ଟିକେ ଟିକେ ନେଉଛ, ତ ଆସୁଛ ତ ଏକାଥରେ ନେଇଯାଅ, ଆଉ ସେମିତିକା ଟିକେ ଟିକେ ନିଅନି। ତ ମାନେ ଆମର ଏମିତି ବି ଆସେ, ବଟ୍ 2 ମାସ ହେବ ଆସିନଥିଲା, ତ ସେଥିପାଇଁ ସବୁ ନେଇ ଆସିଲି ଏକାଥରେ। ତ ମୋତେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ମିଳିଲା, ମୁଁ ବହୁତ ଦିନରୁ ଖୋଜୁଥିଲି। ତ ଏଇଟା ନା ଯେଉଁ ହଜବେଣ୍ଡଙ୍କର ଯେଉଁ ଲଞ୍ଚ ବକ୍ସ ଅଫିସ୍ ମାନେ ଦେବା ପାଇଁ ବ୍ୟାଗ୍ଟା ମୋତେ ମିଳିଲା। ଆଉ ହେଲା ତ ଏଇଟା ନେଇକି ଆସିଲି।
ଆଉ ଏଇଟା ଗୋଟେ ପାଉଚ୍ ଆଣିଛି, ମାନେ ମୋର ଯେଉଁ ଲିପଷ୍ଟିକ୍ ବଗେରା କିଛି ବି ଯାହା ବି କସ୍ମେଟିକ୍ ସାମାନ, ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି କି କ'ଣ, ତ ଏମିତିଆ ଗୋଟେ ପାଉଚ୍ରେ ନା ସବୁ ଲାଇକ୍ କାଜଲ, ଲିପଷ୍ଟିକ୍ ଏସବୁ ପକେଇକି ଆପଣ ନେଇପାରିବେ। ତ ମୁଁ ଏଇଟା ପାଇଗଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଏଇଟା ପାଇଁ ବହୁତ ଖୁସି ଅଛି। ତ ଆ ଭିତରେ ଏମିତିକା ରହିବ, ତ ଏମିତିକା ଚେନ୍ ଦେଇଦେବେ, ଏମିତିକା ଚେନ୍ ସିଷ୍ଟମ୍, ଦେନ୍ ଲାଇକ୍ ଏମିତିକା। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା 170, 170ରେ ଭଲ ହେଇଛି। ତ ମୁଁ ଏଇଟା ନେଇକି ଆସିଲି। ଦେନ୍ ଚୁଡ଼ା ଆଣିଛି, ଚୁଡ଼ା ଆସିଛି। ଦେନ୍ ଆସିଛି ପାମ୍ପଡ଼, ଏଇଟା ସାଉଥର ପୁରା ଫେମସ୍, ଲାଇକ୍ ପ୍ଲେନ୍ ପାମ୍ପଡ଼। ଦେନ୍ ଏଭରେଷ୍ଟର ଚିକେନ୍ ମସଲା, ଦେନ୍ ଏଭରେଷ୍ଟର କସ୍ତୁରୀ ମେଥି, ଦେନ୍ ଧଳା ସୋରିଷ। ଏଇଟା ମୋ ପୁଅର ଫେଭରାଇଟ୍। ଏଇଟା ହେଲା ଯେଉଁ କର୍ନ ଆଉ ଯେଉଁ ପ୍ରେସର ହଉ କି ଜଷ୍ଟ ତେଲ ପକେଇକି ଲୁଣ ପକେଇନା, ମୁଁ ଆପଣଙ୍କ ସହିତ ରେସିପି, ମାନେ ମୁଁ ଏଇଟା ପ୍ରିପେୟାର କଲାବେଳେ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ଏଭରେଷ୍ଟର ତନ୍ଦୁରୀ ମସଲା। ତ ଏଇଟା ଗୋଟେ ଆଳୁ ଭୁଜି ହଳଦୀରାମର। ଦେନ୍ ଏଇଟା ହେଲା ଥ୍ରୀ ରୋଜ୍ର ଟି। ଦେନ୍ ଏଇଟା ଯେଉଁ dates, buy one get one, ଏଇଟା ହେଲା ଡେଟ୍ସ। ଆଉ ଏଇଟା ପୁଅର, ମାନେ ଏଇଟା ଟିକେ ଲୋକାଲଟା, ତ ଏଇଟା ଆମେ ଖାଇବୁ, ତ ପୁଅ ପାଇଁ ଏଇଟା ମୁଁ ଟିକେ ଆଣିଛି, ଏଇଟା ଟିକେ ଭଲଟା। ତ ଏଇଟା ପୁଅର। ତ ଗୋଟେ ବ୍ୟାଗ୍ ସରିଲା। ତ ଏଇଟା ଯେଉଁ ସର୍ଫ ଏକ୍ସେଲ ଲିକ୍ୱିଡ଼, ଆଉ ଏଇଟା ହେଲା କମ୍ଫର୍ଟ। ଦେନ୍ ଏଇଟା ହେଲା ସେମିଆ, ଯେଉଁ ଉପମା ବାଲା ସେମିଆ ଏଇଟା। ଦେଖନ୍ତୁ, ଏଇଟା ଉପମା ବାଲା ସେମିଆ, ସକାଳେ ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ବଢ଼ିଆ। ଆଉ ଏଇଟା ହେଲା ହର୍ଲିକ୍ସ, ଏଇଟା ହେଲା ଟୋଷ୍ଟ, ଏଇଟା ହେଲା ଗ୍ରୀନ୍ ଟି ମୋ ପାଇଁ। ଏଇଟା ହେଲା ବିସ୍କିଟ୍, ଡାଇଜେଷ୍ଟିଭ ବିସ୍କିଟ୍। ଦେନ୍ ଏଇଟା ମୋର ଫେଭରେଟ୍, ମାନେ କ'ଣ ମନେ ଅଛି ଆମେ ଯେଉଁ ଛୁଆବେଳେ ସବୁ ମାନେ ଲାଇକ୍ କୁଞ୍ଚ କୁଞ୍ଚ ଟାଇପ୍ର ଯେଉଁ ସାଇଡ଼୍ରେ ଲାଇକ୍ ଥିନ୍ ଆରାରୁଟ୍ ବିସ୍କିଟ୍, ମୋର ଏଇଟା ବହୁତ ଫେଭରେଟ୍। ମୋତେ ମାନେ ଯେଉଁ ବି କିଛି ବିସ୍କୁଟ୍ ଆଣିକି ଦିଅନ୍ତୁ ନା, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ମୋ ପାଇଁ ଆଣିଛି। ତ ହଜବେଣ୍ଡଙ୍କର ଡାଇଜେଷ୍ଟିଭ୍ ତାଙ୍କୁ ଭଲ ଲାଗେ, ବଟ୍ ମୋତେ ଭଲ ଲାଗେ। ବଟ୍ ମୋତେ ଯଦି କହିବେ ମାନେ ଡାଇଜେଷ୍ଟିଭ୍ ଆଉ ଏଇଟା ଭିତରୁ ଚୁଜ୍ କରିବାକୁ, ତ ମୁଁ ଏଇଟା ହିଁ ଚୁଜ୍ କରିବି। ଆଉ ଏଇଟା ହେଲା ଚିଲି ସସ୍, ଆଉ ଏଇଟା ହେଲା ମିକ୍ସଚର୍। ମାନେ ଆମେ ଏକାଥରେ ଗୋଟେ ବଡ଼ ପ୍ୟାକେଟଟା ନେଇ ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ ଏବେ ଏଇଠୁ ମିକ୍ସଚର୍ କିଣିଛୁ, ନହେଲେ ଆମେ ପ୍ରାୟତଃ ମୁଁ ଓଡ଼ିଶା ଗଲେ ଏକାଥରେ ନେଇ ଆସେ, 5-6 ପ୍ୟାକେଟ୍ ନେଇ ଆସେ। ତ ସରିଯାଇଛି, ତ ସେଇଥିପାଇଁ ମୁଁ ଏକାଥରେ ଗୋଟେ ନେଇ ଆସିଛି ବଡ଼ ପ୍ୟାକେଟ୍। ତ ଜଣା ନାହିଁ ୟାର ଟେଷ୍ଟ କେମିତିକା। ହଜବେଣ୍ଡ ମନା କରୁଥିଲେ ଛୋଟଟା ଆଣିବା ପାଇଁ। ସେ କ'ଣ ହେଉଛି ନା, ଛୋଟଟା ଆଣିଲେ ସାଙ୍ଗେ ସାଙ୍ଗେ ସରିଯାଉଛି ଘରେ, ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆମର ମିକ୍ସଚର୍ ରହୁନି। ତ ସେଇ ହଜବେଣ୍ଡ ଅଫିସରୁ ଆସିଲା ପରେ ଖୋଜିବେ ଖାଇବା ପାଇଁ, ଯଦି ନଥିବ ମୋତେ ଗାଳି କରିବେ, ତୁମେ କ'ଣ ପାଇଁ ଆଣୁନ। ତ ସେଥିପାଇଁ ମୁଁ କହିଲି ନାଇଁ, ଏକାଥରେ ମୁଁ ବଡ଼ ପ୍ୟାକେଟ୍ ନେଇଯାଉଛି। ଓଡ଼ିଶାରୁ ତ ମାନେ ଆସିବା ଏବେ ଲେଟ୍ ଅଛି, ତ ମୁଁ ବଡ଼ ପ୍ୟାକେଟ୍ ନେଇଯାଉଛି। ଆଉ ଏଇଟା ହେଲା ହକ୍କା ନୁଡୁଲ୍ସ। ଦେନ୍ ଏଇଟା ହେଲା ସୁଜି। ଦେନ୍ ଏଇଟା ଚଣା, ଯେଉଁ କାବୁଲି ବୁଟ। ଏଇଟା କିସମିସ। ଏଇଟା ହେଲା toilet freshener, buy one get one. Then ଏଇଟା ମୋ ପୁଅର ଫେଭରେଟ୍, ତାର ସଲ୍ଟ ବିସ୍କିଟ୍ ବହୁତ ହି ଫେଭରେଟ୍। ତ ଏଇଟା ମୋର ପୁଅର, ମାନେ ଆମର ତା ବାପାଙ୍କର ଅଲଗା, ମାମାର ଅଲଗା, ମୋ ପୁଅର ଅଲଗା, ଆମ ସମସ୍ତଙ୍କର ବିସ୍କିଟ୍ ଅଲଗା ଅଲଗା।
ଓ ମାଇ ଗଡ୍, ମୁଁ ପନିର ବି ଆଣିଥିଲି ରଖିବା ପାଇଁ, ଭୁଲି ଯାଇଛି। ମାନେ ରାତି 12ଟା ହେଲାଣି, ମୁଁ ପନିର ଫ୍ରିଜରେ ରଖିବାକୁ ଭୁଲି ଯାଇଛି। ପନିରଟା ଆଣିଥିଲି। ତ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତଳେ ସବୁ ଡାଲି ଜିନିଷ। ଏଇଠି ମାନେ ଚାଉଳର ଏଇଟା ଭେରାଇଟିଟା ଦେଖନ୍ତୁ। ମାନେ ଏଇଟା ସେ ଯେଉଁ ମାନେ ଆମର କ'ଣ ସେଇଟା କହୁଛନ୍ତି ତ, ଯେଉଁ ଗୋବିନ୍ଦ ଭୋଗ ରାଇସ୍ ଆମ ସେପଟେ ଯେଉଁ ବେଙ୍ଗଲୀ ମାନେ ୟୁଜ୍ କରନ୍ତି, ଆଉ ଏପଟେ ଏଇଟା ଯେଉଁ ସିରେଗା ସମ୍ବା କହୁଛନ୍ତି। ତ ଏଇ ରାଇସ୍ଟା ଆଣିଲି। ତ ମାନେ ଯେଉଁ ମାଣବସା ଗୁରୁବାର ଅଛି, ତ ମାନେ କିଛି କାନିକା ବଗେରା କି କିଛି ବି ଏସବୁର ମୁଁ ୟୁଜ୍ କରିବି। ଆପଣମାନଙ୍କ ସହିତ ଅବଭିୟସଲି ମୁଁ ରେସିପି ସେୟାର କରିବି। ଆଉ ଏଇଟା ହେଲା ନର୍ମାଲ ଆମର ହରଡ଼ ଡାଲି, ଆଉ ଏଇଟା ହେଲା ଲଙ୍ଗ ବାସୁମତୀ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଇଡଲି ରାଇସ୍, ମାନେ ଏଇଟା ହେଲା ଇଡଲି ରାଇସ୍। ତ ଏମିତିକା। ଆଉ ସାଙ୍ଗମାନେ, ମୋତେ ନିଦ ଆସିଗଲାଣି। ତ ହେଉଛି ମୋର ଏମିତିଆ ରହିଲା ଯେଉଁ ମୁଁ ଏମିତିଆ ତ ମନ୍ଥଲି ପ୍ରୋଭିଜନ୍ ସବୁ ଆଣିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମାନେ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯେ ଯଦି ଭଲ ଲାଗିବ ତ ଆପଣ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଲାଇକ୍ରେ ବିଲକୁଲ ବି କଞ୍ଜୁସି କରନ୍ତୁନି। ଆପଣ ଭିଡ଼ିଓ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଏଇଟା ମାନେ ଟୋଟାଲି ଫ୍ରି। ଆଉ ହେଲା ମାନେ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିବ, ଆପଣ ପ୍ଲିଜ୍ ଲାଇକ୍ କରିବେ, ନିହାତି ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ତ ଆଉ ସବସ୍କ୍ରାଇବ୍ ବି କରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।